ଦିନ, ଆରେ ହଁ, ବିଗତ ଦିନ ସୁଶ୍ରୀ ରାଜମାର୍ଗରେ ଏଇ ମୋର ମୃଦୁ ପାଦଟା ପଦାର୍ପଣ କରିବାରେ ଲାଗିଛି। ସତରେ ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ କିଛି ପରିବର୍ତ୍ତନ ମଧ୍ୟ ଦେଖାଦେବାରେ ଲାଗିଛି। ଉଦୟ ନଗର ନରେଶ ରାଜା ବିଜୟସେନଙ୍କ ଜ୍ୟେଷ୍ଠ ପୁତ୍ର, ନାମ ତନ୍ମୟ। ପିତାଙ୍କ ସୁଶାସନେ, ଆରେ ହଁ, ପିତାଙ୍କ ସୁଶାସନେ ପ୍ରଜାଙ୍କ ମୁଖରେ ମୃଦୁ ମୃଦୁ ବାଣୀ। ସଦା ସର୍ବଦା ପ୍ରଜାଙ୍କ ମୁଖରେ ହସର ଲହରୀଟା ଖେଳି ଉଠେ। ଆଉ ଏଇ ମନଲୋଭା ଦୃଶ୍ୟମାନ ଦେଖି ଆନନ୍ଦ ଲାଗେ, ବହୁତ ଖୁସି ଅନୁଭବ ହୁଏ ଆଉ ନିଜକୁ ଗର୍ବିତ ଅନୁଭବ କରିକି ଏଇ ଜନ୍ମ ମାଟିରେ ଜନ୍ମ ଲାଭ କରିକି। ମଧୁପେ ମଧୁକାଲେ ସୁସଜ୍ଜିତେ ଭ୍ରମି ବୁଲେ, ଅଙ୍ଗେ ଶୋଭା ଦିଶେ ଦିବ୍ୟ ବସନ। ଓ ଉଦୟ ନଗର ରାଜ ତରୁଣ, ଓ ଉଦୟ ନଗର ରାଜ ତରୁଣ। ଏ ମଧୁପେ ମଧୁକାଲେ ସୁସଜ୍ଜିତେ ଭ୍ରମି ବୁଲେ, ଅଙ୍ଗେ ଶୋଭା ଦିଶେ ଦିବ୍ୟ ବସନ। ଓ ଉଦୟ ନଗର ରାଜ ତରୁଣ, ଓ ଉଦୟ ନଗର ରାଜ ତରୁଣ। ରୂପ ଗୁଣ ପରିପୂର୍ଣ୍ଣ ଦିଶଇ ସୁନ୍ଦର, ରସ ରାଜ ରସିକ ମୋ ନାମ ତନ୍ମୟ। ଜ୍ୟେଷ୍ଠ ପୁତ୍ର ଅଟଇ ମୋ ବିଜୟ ସେନଙ୍କ, ଜନ୍ମଦାତ୍ରୀ ସ୍ୱରୂପା ଯେ ଅଟଇ ମୋହର। ବୁଦ୍ଧି ବିଦ୍ୟା ଶାସ୍ତ୍ର ଜ୍ଞାନ ଅସ୍ତ୍ର ଶସ୍ତ୍ର ରେ ନିପୁଣ, ରଜେ ଧରୁ ଆଜି ମନେ ଭାବିଣ। ଓ ଉଦୟ ନଗର ରାଜ ତରୁଣ, ଓ ଉଦୟ ନଗର ରାଜ ତରୁଣ। ଏ ମଧୁପେ ମଧୁକାଲେ ସୁସଜ୍ଜିତେ ଭ୍ରମି ବୁଲେ, ଅଙ୍ଗେ ଶୋଭା ଦିଶେ ଦିବ୍ୟ ବସନ। ଓ ଉଦୟ ନଗର ରାଜ ତରୁଣ, ଓ ଉଦୟ ନଗର ରାଜ ତରୁଣ। ଦେଖୁ ଦେଖୁ ସମୟ ଅତିବାହିତ ହେବା ପାଇଁ ବସିଲାଣି। ଆରେ ହଁ, ଦେଖୁ ଦେଖୁ ସମୟ ଅତିବାହିତ ହେବା ପାଇଁ ବସିଲାଣି। ସେପଟେ ବିନୟ ଖୋଜି ବୁଲୁଥିବ କି ମୋ ବଡ଼ ଭାଇ ଗଲେ କୁଆଡ଼େ ବୋଲି। ଆରେ ହଁ, କ୍ଳାନ୍ତ ଅବସନ୍ନ ହୋଇ ପଡ଼ି ସାରିଥିବ। ବିନୟ, ଏ ବିନୟ, ବିନୟ, ଏ ବିନୟ, ବିନୟ, ଆରେ ଏ ଭାଇ ବିନୟ, ଏ ବିନୟ।
ସର୍ବପ୍ରଥମେ ଘେନ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ଉଠରେ ସାନର୍ଯ୍ୟ, ତୋର ମଙ୍ଗଳ ହେଉ।
ବଡ଼ ଭାଇ।
ବିନୟ।
ଆପଣ ଏତେବେଳେ ଯାଏ କୋଉଠି ରହିଯାଇଥିଲେ ବଡ଼ ଭାଇ? ମୁଁ ଯେ ଆପଣଙ୍କୁ କେତେ ଯେ ନ ଖୋଜିଛି, ଆପଣ କଣ ଜାଣିନାହାନ୍ତି? ମୁଁ ପରା ଆପଣଙ୍କୁ କ୍ଷଣ ମାତ୍ର ନ ଦେଖିଲି ରହିପାରେନି। ମୁଁ ପରା ଆପଣଙ୍କୁ କ୍ଷଣ ମାତ୍ର ନ ଦେଖିଲି କାହିଁକି କେଜାଣି ଏଇ ଚତୁର୍ଦିଗଟା ମତେ ଅନ୍ଧକାର ଲାଗେ। କୁହନ୍ତୁ ବଡ଼ ଭାଇ, ଆପଣ ଏତେବେଳେ ଯାଏ କୋଉଠି ରହିଯାଇଥିଲେ?
ଆରେ ପାଗଳ।
ବଡ଼ ଭାଇ।
ମୁଁ ପରା ତତେ ଖୋଜୁଥିଲି।
ସତରେ?
ଏ ହଁ।
ଆପଣ ପୁଣି ମତେ ଖୋଜୁଥିଲେ?
ହଁ ରେ।
ବଡ଼ ଭାଇ।
ବିନୟ।
କହିଲ ଦେଖି, ଆପଣ ମତେ କେତେ ଭଲ ପାଆନ୍ତି?
ହେ ପାଗଳା, ଭଲ ପାଇବା କଣ ମପା ଯାଏ? ଅବର୍ଣ୍ଣନୀୟ, କଥନୀୟ, ମା ପଶ୍ଚିମ। ଏଇ ରାଜ୍ୟର ଜନପ୍ରଜା ସମସ୍ତେ ଜାଣିଛନ୍ତି କି ତନ୍ମୟ ବିନୟଙ୍କ ମଧ୍ୟରେ କେତେ ଭଲ ପାଇବା ରହିଛି ବୋଲି।
ବଡ଼ ଭାଇ।
ବିନୟ।
ଜାଣିଛି, ଜାଣିଛି, ଆପଣ ମତେ ବହୁତ ଭଲ ପାଆନ୍ତି। ହେଲେ ବଡ଼ ଭାଇ, ଏଇ ହାତରେ ହାତ ଦେଇ ମତେ କଥା ଦିଅନ୍ତୁ, ଯେତେ ଝଡ଼ ଝଞ୍ଜା, ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ମତେ ଏକା କରିକି କୁଆଡ଼େ ଯିବନି।
ବିନୟ। ହଁ ରେ ବିନୟ, ମୁଁ ତତେ ଆଜି ଦିନଠୁ କଥା ଦଉଛି, କେବେ ବି ତୋ ହାତ ଛାଡ଼ିବିନି। ଚତୁଃପାର୍ଶ୍ୱରେ ତୋ ଦେହର ଛାଇ ଭଳି ସଦା ସର୍ବଦା ଘୁରି ବୁଲୁଥିବି ରେ ବିନୟ, ସଦା ସର୍ବଦା ଘୁରି ବୁଲୁଥିବି।
ଆପଣ ସତ କହୁଛନ୍ତି ଜ୍ୟେଷ୍ଠ ଭ୍ରାତା।
ହଁ ରେ ବିନୟ।
ହେଲେ ବଡ଼ ଭାଇ।
ବିନୟ।
ଏଇ ଦେଖ, ସମୟ ଆସିଛି ଅନେକ ହେଲାଣି, ତେଣେ ଆମ ପିତା ମାତା ଆମ ପଥ ଚାହିଁକି ବସିଥିବେ। ଏଣୁକରି ସମୟକୁ ଏଠି ନଷ୍ଟ ନ କରି ଅତି ଶୀଘ୍ର ଚାଲିଯିବା ପିତାମାତାଙ୍କ ସହିତ ସାକ୍ଷାତ କରିବା ପାଇଁ।
ତୁ ଠିକ କହିଛୁ ରେ ବିନୟ, ସମୟ ଅତିବାହିତ ହେବା ପାଇଁ ବସିଲାଣି। ସେପଟେ ପିତାମାତା ଆମକୁ ଅପେକ୍ଷା କରି ବସିଥିବେ। ଚାଲ ଯିବା, ପ୍ରଥମେ ଯାଇ ତାଙ୍କୁ ସାକ୍ଷାତ କରିବା।
ତେବେ ଚାଲନ୍ତୁ ବଡ଼ ଭାଇ।